ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥରେ ଅଟକି ରହିଛି ଆଳୁ ଗାଡ଼ି। ଓଡ଼ିଶା ଆସୁନି ପଶ୍ଚିମବଙ୍ଗରୁ ଆସୁଥିବା ଆଳୁ ଟ୍ରକ୍। ପଶ୍ଚିମବଙ୍ଗ ସରକାରଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ପୋଲିସ ଗାଡ଼ି ଅଟକାଇଥିବା ସୂଚନା। ଓଡ଼ିଶା ବଜାର ଉପରେ ପଡୁଛି ପ୍ରଭାବ। ରାଜ୍ୟରେ ବଢୁଛି ଆଳୁ ପିଆଜ ଦର। ଆକ୍ସନ ମୋଡରେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଭୁବନେଶ୍ୱର ଆଇଗିଣିଆ ଆଳୁ ଗୋଦାମରେ ଷ୍ଟକ୍ ଯାଞ୍ଚ କଲେ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, କଳାବଜାରୀ ହେଉଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଲଗାଣ ବର୍ଷାରେ ବେହାଲ କନ୍ଧମାଳ। କୋଟଗଡ଼, ତୁମୁଡ଼ିବନ୍ଧ, ରାଇକିଆ ଏବଂ ଫୁଲବାଣୀରେ ବର୍ଷା ସହ ପବନ। ଗଛ ଭାଙ୍ଗି ରାସ୍ତା ଅବରୋଧ। ଅନେକ ସ୍ଥାନରେ ଉପୁଡ଼ିଲା ବିଦ୍ୟୁତ ଖୁଣ୍ଟ। ଘର ଭାଙ୍ଗିବା ଫଳରେ ଲୋକେ ହନ୍ତସନ୍ତ। ଆଜିଠୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ଯିବେ ମୁଖ୍ୟ ଶାସନ ସଚିବ। ନୀତି ଆୟୋଗ ବୈଠକରେ ସାମିଲ ହେବେ ସିଏମ୍। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ନୀତି ଆୟୋଗ ବୈଠକ। କାର୍ଗିଲ ବିଜୟ ଦିବସ ଅବସରରେ ଶହୀଦ ଯବାନଙ୍କ ପରାକ୍ରମକୁ ମନେ ପକାଉଛି ସାରା ଦେଶ। କାର୍ଗିଲ ୱାର ମେମୋରିଆଲରେ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ। ପାକିସ୍ତାନକୁ ମୋଦିଙ୍କ ନିଶାନା। କହିଲେ, ନିଜ ଇତିହାସରୁ କିଛି ଶିଖିଲାନି ପାକିସ୍ତାନ।